ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନାମି ମୁଇଁ ଆମ୍ ଖଟା। ତ ଏବେ ନୂଆ ନୂଆ ଆମ୍ ମିଲୁଛେ ଦେଖନ୍, ତ ଆମ୍ ଖଟା ବନାମା ପୁରା ସିମ୍ପଲ୍ ତରିକାରେ, ବିନା ମାଲ ମସଲାରେ ବନାମା, ପୁରା ସ୍ୱାଦିଷ୍ଟ, ଆପଣମାନେ ହାତ ଚାଟିକିନା ଖାଇବେ। ତ ଭିଡ଼ିଓକେ ଦେଖନ୍ ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଏଇଟା ଦେଖନ୍, 5ରୁ 6ଟା ଆମ୍ ମୁଇଁ ନେଇଗଲି ନା, ଆଉ ଏଟାକେ ପୁରା ଧୁଇ ଧୁଆ କିନା ଲମ୍ବା ଲମ୍ବା କିନା କାଟି ଦେଇଛେଁ। ଦେଖନ୍, ପୁରା କଅଁଲି କଅଁଲି ଆମ୍ ଏଇଟା ପୁରା। ଏବେ ତ ନୂଆ ନୂଆ ଆମ୍ ମିଲୁଛେ, ଆମ୍ ବି ନେଇ ଜୁରବାତା। ତ ଦେଖନ୍, ଏଇଟା କାଟି ଦେଇଛେଁ। ଆଉ ଇଆଡ଼େ ଦେଖନ୍, ମୁଇଁ କଡ଼େଇ ଗୋଟେ ନେଇଗଲି। କଡ଼େଇରେ ଆମେ ସୋରଷ ତେଲ 2 ଚାମଚ ଦେଇଦେମା। ପୁରା ଅଳ୍ପ ତେଲ ମାଲ ମସଲାରେ ବନାମା, ଯେନ୍ଟାକି ବହୁତ ହେଲ୍ଦି। ଆଉ ଦେଖନ୍, ଏଇଟା ପଞ୍ଚ ଫୁଟଣ ନେଇଗଲି ଟିକେ। ପଞ୍ଚ ଫୁଟଣ ତ ନିହାତି ଜରୁରୀ ଖଟାରେ, ପଞ୍ଚ ଫୁଟଣ ବିନା କିଛି ଆଉ ତାର ଫ୍ଲେଭର୍ ଭଲ୍ ନାଇଁ ଲାଗେ। ତ ଏଇଟା ପଞ୍ଚ ଫୁଟଣ ଟିକେ ନେଲି। ପଞ୍ଚ ଫୁଟଣ ପରେ ଦେଲି ଶୁଖିଲା ଲଙ୍କା ଟିକେ। ଆଉ ତାପରେ ଆମେ ଟିକେ ଦେଇଦେମା ଅଦା ଆଉ ରସୁଣକେ ଟିକେ ଛେଚା। ତ ଦେଖନ୍, ଏଇଟା ଅଦା ରସୁଣ ଛେଚା ଟିକେ ପକେଇଦେଲି। ଆଉ ପୁରା ବିନା ମାଲ ମସଲାରେ ବନେଇମା ଆମେ, ପୁରା ଅଳ୍ପ ମସଲା ଗୁଣ୍ଡ ଗୁଣ୍ଡା ବେଶୀ ଦିଆ ନେଇଛେ, ପୁରା ସିମ୍ପଲ୍ ତରିକାରେ ବନାଯିବା। ତାପରେ ଟିକେ ଆମେ ପକେଇଦେମା ଏନେ ଭୃସଙ୍ଗ ପତ୍ର, ତ ଆମେ କହିସୁଁ ମେସିଙ୍ଗା ପତର। ଏଇଟା ମେସିଙ୍ଗା ପତର କେତେ ପକେଇଦେଲି ମୁଇଁ ଏଇଟା ଫ୍ଲେଭର୍ କାଜେ। ତାପରେ ଆମେ ଏନେ ପକାମା ଆମର ଧୁଆ ଯାଇଥିବା ଆମ୍ବ। ତ ଫ୍ରେଣ୍ଡ ମାନେ ଦେଖନ୍, ଏଇଟା ମୁଇଁ ଆମ୍ବ ପକେଇଦେଲି। ତାପରେ ଟିକେ ଆମେ ଦେଇଦେମା ହଳଦୀ ଗୁଣ୍ଡ 1 ଚାମଚ, ଆଉ ଏନେ ପକେଇଦେମା ଲୁଣ ସ୍ୱାଦ ଅନୁସାରେ, ଆପଣମାନେ ଯେନ୍ତା ଖାଇସନ୍ ସେନ୍ତା ହିସାବରେ ପକାବେ। ଆଉ ତାପରେ ଆମେ ପକେଇଦେମା ଟିକେ ଲଙ୍କା ଗୁଣ୍ଡ। ଆଉ ତାପରେ ଟିକେ ମୁଇଁ ଗରମ ପାଣି କରିଛେ, ଗରମ ପାଣି ପକେଇଦେମା। ଆଉ ଏଟାକେ ଟିକେ ଆମେ ଘୋଡ଼େଇ ଦେମା, ଏଟାକେ ଟିକେ ସିଝବାକେ ଦେମା, 3ରୁ 4 ମିନିଟ୍ ଖଣ୍ଡେ ସିଝବାକେ ଦେମା। 3ରୁ 4 ମିନିଟ୍ ହେଇଗଲେ ମୋଷ୍ଟଲି ସିଝିଯିବା। ଆଉ ତାପରେ ଆମେ ପକେଇମା ଲାଷ୍ଟରେ ଗୁଡ଼। ଗୁଡ଼ ଆଗରୁ ମିଠା ଜିନିଷ ଯେନ୍ଟା ବି ଆପଣମାନେ ୟୁଜ୍ କରୁଛନ୍ ଖଟାରେ, ମାନେ ଆମ୍ବଟା ସିଝିଗଲା ପରେ ଏକା ପକେଇବେ, ନାଇଁ ହେଲେ ଆମ୍ବ ନେଇ ସିଝେ। ତ ଦେଖନ୍, ଏଇଟା ମୋର ପୁରା 80% ସିଝିଗଲା ନା, ତ ଏଇଟା ଗୁଡ଼ ପକେଇ ଦଉଛେ। ତ ଗୁଡ଼ ପକେଇଦେଲି ଆଉ 1 ମିନିଟ୍ ପୁରା ଏଇଟା ଅଣ୍ଡା ମାନେ ଗୁଡ଼ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଟିକେ ଫୁଟବାକେ ଦେମା। ଆଉ ଆମର ଆମ୍ବ ଖଟା ପୁରା ରେଡ଼ି ହେଇଯିବା। ତ ପୁରା ସୁପର ଟେଷ୍ଟି ହେବା। ତ ଦେଖନ୍, ତ ଏଇଟା ମୁଇଁ ଟିକେ ଘୋଡ଼େଇ ଦେଇଛେ 1 ମିନିଟ୍। ଆଉ ଏବେ ଦେଖନ୍, ଆମର ଆମ୍ବ ଖଟା ପୁରା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି ପୁରା। ଆପଣମାନେ ହାତ ଚାଟିକିନା ଖାଇବେ, ନିଶ୍ଚୟ ଥରେ ଟ୍ରାଏ କରନ୍। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ଆଉ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିପାରିବେ। ତ ନୂଆ ନୂଆ ଆମ୍ ମିଲୁଛି, ଆପଣମାନେ ବି ଏନ୍ତା କିନା ଆମ୍ ଖଟା ବନେଇକିନା ଆମ୍ ଖଟାର ମଜା ନିଅନ୍।
ସବସ୍କ୍ରାଇବ।